ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ନୂଆ କାଢ଼ିବାକୁ ଯାଉଛନ୍ତି ଏବଂ ଯେଉଁମାନେ ଗାଡ଼ି ଚଳାଳି ଅଛନ୍ତି, ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଡ୍ରାଇଭିଂ ଶିଖାଉଛନ୍ତି, ମାନେ ଇନଷ୍ଟିଚ୍ୟୁଟ୍ କରିଛନ୍ତି କିନ୍ତୁ ଲାଇସେନ୍ସ ପାଇନାହାନ୍ତି, ତ ସରକାରଙ୍କ ତରଫରୁ ଜୁନ୍ 1ରୁ, ମାନେ ଜୁନ୍ 1ରୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ତ ଆପଣମାନେ ଏଇଟା ନିହାତି ଭାବରେ, ମାନେ ଏଇ ଖବରଟି ନିହାତି ଭାବରେ ଆପଣମାନେ ଜାଣିବା ଦରକାର। ଏବଂ ତା ସହିତ ଯେଉଁ ଜୁନ୍ 1ରୁ ନୂଆ ପ୍ରଣାଳୀରେ ଯେଉଁ ଆବେଦନ କରିବାକୁ ହେବ, ମାନେ ଡ୍ରାଇଭିଂ ଲାଇସେନ୍ସ, ତ ଆପଣମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। ଖାସ୍ କରି ସଡ଼କ ପରିବହନ ବିଭାଗ ତରଫରୁ ଯେଉଁ ଘୋଷଣା କରାଯାଇଛି, ତ ସେଇଟା ହେଉଛି ଯେଉଁ ନୂଆ ଲାଇସେନ୍ସ ଯେଉଁ ଗଭର୍ଣ୍ଣମେଣ୍ଟରୁ ଆପଣମାନେ କାଢ଼ୁଥିଲେ, ଏବେ ଚାହିଁଲେ ମଧ୍ୟ ପ୍ରାଇଭେଟରୁ କାଢ଼ିପାରିବେ। କିନ୍ତୁ ଇନଷ୍ଟିଟ୍ୟୁସନ୍ ପାଇଁ କ'ଣ କ'ଣ ସବୁ ସୁବିଧା ଦିଆଯାଉଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ଯେଉଁ ଏହି ୱେବସାଇଟ୍ ଦେଖୁଛନ୍ତି, ଇଏ ହେଉଛି ପରିବହନ ମନ୍ତ୍ରାଳୟର ଯେଉଁଟାକି ଅଫିସିଆଲି ୱେବସାଇଟ୍। ଏହି ୱେବସାଇଟ୍ରେ ସବୁକିଛି ଅପଡ଼େଟ୍ ଆସିଯିବ ଧୀରେ ଧୀରେ। ଆପଣମାନେ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ବଦଳିଲା ଡ୍ରାଇଭିଂ ଲାଇସେନ୍ସ ନିୟମ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ନୂଆ ନିୟମାବଳୀ ଘୋଷଣା କରାଯାଇଛି ବୋଲି କୁହାଯାଇଛି ଏବଂ ବର୍ତ୍ତମାନ ବେସରକାରୀ ସଂସ୍ଥା ଗୁଡ଼ିକରେ ମଧ୍ୟ ହୋଇପାରିବ ଡ୍ରାଇଭିଂ ପରୀକ୍ଷା। ଏହି ନିୟମ ଆସନ୍ତା ଜୁନ୍ 1 ତାରିଖରୁ ଲାଗୁ କରାଯିବ। ତ ଯେଉଁମାନେ ବେସରକାରୀ ସଂସ୍ଥା ଖୋଲିକି ଲାଇସେନ୍ସ ଦେଇପାରୁନାହାନ୍ତି, ବର୍ତ୍ତମାନ ଚାହିଁଲେ ମଧ୍ୟ ଦେଇପାରିବେ। କିନ୍ତୁ ତାଙ୍କ ପାଇଁ ଗୋଟେ ଗୋଟେ ବହୁତ ବଡ଼ ବଡ଼ ନିୟମ ମଧ୍ୟ କୁହାଯାଇଛି, ମାନେ ସର୍ତ୍ତ ରଖାଯାଇଛି। କ'ଣ କ'ଣ ରଖାଯାଇଛି, ଆଗକୁ ନିହାତି ଭାବରେ ଜାଣିପାରିବେ। ଆବେଦନକାରୀମାନେ ସରକାରୀ RTO ବଦଳରେ ଘରୋଇ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ଡ୍ରାଇଭିଂ ପରୀକ୍ଷା ଦେଇପାରିବେ। ମାନେ ଯେଉଁ ପିଲାମାନେ ଆପଣମାନଙ୍କ ପାଖକୁ, ଯେଉଁ ଲୋକମାନେ ଯେଉଁ ଡ୍ରାଇଭିଂ ଟ୍ରେନିଂ ପାଇଁ ଆସୁଛନ୍ତି, ତ ଆପଣମାନେ ଚାହିଁଲେ ମଧ୍ୟ ସେଇଠୁ ଡ୍ରାଇଭିଂ ଲାଇସେନ୍ସ ନେଇପାରିବେ, ମାନେ ସରକାରୀ ହୁଅନ୍ତୁ କିମ୍ବା ବେସରକାରୀ ହୁଅନ୍ତୁ। ତ ଏହି ଆନୁଷ୍ଠାନିକ ଗୁଡ଼ିକ ଆସନ୍ତା ଜୁନ୍ 1ରୁ ଲାଇସେନ୍ସ ଯୋଗ୍ୟତା ପାଇଁ ପରୀକ୍ଷା ପରିଚାଳନା ଏବଂ ପ୍ରମାଣପତ୍ର ପ୍ରଦାନ କରିବାକୁ ଅନୁମତି ପାଇପାରିବେ। ତେବେ ଏହି ନୂଆ ନିୟମରେ ପରିବେଶ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେଇଛି ପରିବହନ ବିଭାଗ। ନୂଆ ନିୟମରେ 9 ଲକ୍ଷ ପୁରୁଣା ସରକାରୀ ଯାନଗୁଡ଼ିକୁ ବନ୍ଦ କରିବାକୁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ। ଏହା ସହ ନୂଆ ନିୟମରେ ଜରିମାନାକୁ କଠୋର କରାଯାଇଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ ଜରିମାନା 1000ରୁ ବର୍ତ୍ତମାନ ପାଇଁ 2000 ଟଙ୍କା ମଧ୍ୟରେ ରହିଛି ବୋଲି ଘୋଷଣା କରାଯାଇଛି। ଏହା ସହିତ ଗାଡ଼ି ମାଲିକଙ୍କର ପଞ୍ଜୀକରଣ ବାତିଲ ହେବା ସହିତ ନାବାଳକ ଥିଲେ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ପାଇବାକୁ ଅଯୋଗ୍ୟ ରହିବେ। ଅନ୍ୟପଟେ ଆବେଦନକାରୀଙ୍କୁ ସରଳ କରିଛି ପରିବହନ ବିଭାଗ, ମାନେ ଆପଣମାନଙ୍କୁ ସରଳ ଉପାୟରେ ଲାଇସେନ୍ସ ଦେବ ବୋଲି ପରିବହନ ବିଭାଗ ଗୋଟେ ନିଷ୍ପତ୍ତି ନେଇଛି। ନୂଆ ଲାଇସେନ୍ସ ପାଇଁ ଆବଶ୍ୟକ ଡକୁମେଣ୍ଟେସନକୁ ମନ୍ତ୍ରାଳୟ ପୁରା ସହଜ କରିଦେଇଛି। ଆଗରୁ କ'ଣ କେମିତି ଥିଲା, ଏବେ ତ ପୁରା ସହଜ ହୋଇଯିବ, ଯାହାକି ଘୋଷଣା କରାଯାଇଛି। ତ ଏଇଟା ଜୁନ୍ 1 ତାରିଖରୁ ଲାଗୁ ହୋଇଯିବ। ଆବେଦନ ପ୍ରକ୍ରିୟା ପ୍ରାୟତଃ ସମାନ ରହିଛି। ଆପଣଙ୍କୁ ମୁଁ ଗୋଟେ ଅଫିସିଆଲି ୱେବସାଇଟ୍ର କହିଦେଉଛି, ୟାର ଯେଉଁ ଅଫିସିଆଲି ୱେବସାଇଟ୍, ତ ସେ ନାଁଟା କହିଦେଉଛି, ମାନେ ସେଇ ୱେବସାଇଟ୍ର ଲିଙ୍କଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଡେସ୍କ୍ରିପସନ୍ ତଳେ ମଧ୍ୟ ଦେଇଦେଇଛି। ସମସ୍ତେ ଯାଇକି ସେଇଠି ମଧ୍ୟ ଚାହିଁଲେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ତାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି paribahan.gov.in। ଆପଣମାନେ ମଧ୍ୟ ସେଇଠିକୁ ଯାଇକି, ମାନେ ଭିଡ଼ିଓରେ ଡେସ୍କ୍ରିପସନ୍ ତଳେ ଦିଆଯାଇଛି ଏ ଲିଙ୍କଟି, ସମସ୍ତେ ଯାଇକି ଦେଖିପାରିବେ। ଆବେଦନ ପ୍ରକାର ଲାଇସେନ୍ସ ହେଲା ତାର ଯେଉଁ ପ୍ରକାର ଉପରେ ନିର୍ଭର କରେ। ଡକ୍ୟୁମେଣ୍ଟ ଦାଖଲ କରିବାକୁ ଏବଂ ଲାଇସେନ୍ସ ଅନୁମୋଦନ ପାଇଁ ଆପଣଙ୍କ ଡ୍ରାଇଭିଂ କୌଶଳ ପ୍ରଦର୍ଶନ କରିବାକୁ ନିକଟସ୍ଥ RTO ପ୍ରଦର୍ଶନ କରିବାକୁ ପଡ଼ିବ, ମାନେ RTO ଯିବାକୁ ପଡ଼ିବ। ତ ଯାହା ବି ନିଷ୍ପତ୍ତି ହେଇଛି ସରକାରଙ୍କ ତରଫରୁ, ଆପଣମାନଙ୍କୁ ସେଇ ଲାଇସେନ୍ସଟି ମିଳିଲା ପରେ ଆପଣମାନେ ଯାଇକି ଅନ୍ୟକୁ ଲାଇସେନ୍ସ ଦେବେ। ନିଜର ଇନଷ୍ଟିଟ୍ୟୁସନର ଲାଇସେନ୍ସ ରଖିଲା ପରେ ଯାଇକି ନିଜେ ଦେଇପାରିବେ। ତ ଇଏ ଥିଲା ସବୁ ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।